ଆଲୋ, ଏଗୁରା କ'ଣ ଜଡ଼ା ତେଲ ନା ରିଫାଇନ୍ ତେଲ ନା ପୋଲାଙ୍ଗ ତେଲ ବା? ଇଏ ତ ସେଇଭଳିଆ ଦିଶୁଛି। ସତରେ ଲାଗୁଛି ଆପଣ ପୁରା ଶାକାହାରୀ। ଆଉ କିଏ ଇଏ ବୋତଲ ଦେଖିକି ଆପଣ ଚିହ୍ନି ପାରୁନାହାନ୍ତି ଯେ ୟାକୁ ତେଲ କହୁଛନ୍ତି? କିଏ ଇଏ ପା ପାଣି। ହଁ ଆଜ୍ଞା, ରଙ୍ଗୀନ ପାଣି, ଯାହା ପେଟରେ ପଡ଼ିଲେ ଦୁନିଆ ପୁରା ରଙ୍ଗୀନ ଦିଶିବ। ଆଲୋ, ତା ମାନେ ଇଏ ଡକଲମ। ହୟ ନାରାୟଣ ଭାଇ, ଇଏ ଚାଣ୍ଡାଳିଆ ବୁଦ୍ଧି, ତମେ ଏଇ ବେପାର କହୁଥିଲ ଆମକୁ କରିବାକୁ? ହେଲେ ଇଏ ତ ସବୁଦିନ ଚାଲେ, ତମେ ୟାକୁ ସିଜିନ ବେପାର କିଏ ଆମକୁ କହୁଥିଲ? କି କଥା ଶୁଣୁନାହାନ୍ତି, ଅବକାରୀ ସାର୍ କ'ଣ କହୁଛନ୍ତି? ମୋ ଦୋଷ ଖାଲି କାହିଁ ଦଉଛନ୍ତି?
ଯେହେତୁ ଇଲେକ୍ସନ୍ ପାଇଁ ଆମ ଦୋକାନ ଗୁଡ଼ା ବନ୍ଦ ଅଛି, ତାର ସୁଯୋଗ ନେଇ ଏଇ ମାଫିଆ ଗୁଡ଼ା କ'ଣ କରୁଛନ୍ତି ନା ଡୁପ୍ଲିକେଟ୍ ଫରେନ୍ ଲିକର ତିଆରି କରୁଛନ୍ତି।
ବୁଝିଲେ ତ, ଇଲେକ୍ସନ ବେଳେ ମାଲପାଣି ଦୋକାନ ବନ୍ଦ, ତେଣୁ ଭାଇ ଆମର ତାକୁ ଦୃଷ୍ଟିରେ ରଖିକି ବାହାରେ ଲୁଚା ଛପାରେ ଦୋକାନ ଖୋଲି ଦେଇଥିଲେ, ମାନେ ଭିତିରିଆ ଦୋକାନ ବା। ସତରେ ଇଏ ହିଁ ପ୍ରକୃତ ଯୋଗାଳି। ଆଉ କହୁନାହାନ୍ତି ଆଜ୍ଞା, ଦୋକାନ ବନ୍ଦ ରହିଲେ ଇଲେକ୍ସନ ବେଳେ ଯେଉଁ ପିଆ ପିଇ ପ୍ରୋଗ୍ରାମ ସବୁ ହେବା କଥା କେମିତି ହବ? ସେଗୁଡ଼ା ତ ପୁଣି ଚାଲିବା ଦରକାର ନା ନାହିଁ? ନହେଲେ ପିଆଳିଙ୍କୁ ସନଷ୍ଟ୍ରୋକ୍ ହେଇଯିବନି? ତେଣୁ ଭାଇମାନେ ଆମର ସେମାନଙ୍କ ଚାହିଦା ମେଣ୍ଟେଇବା ପାଇଁ ଯୋଗାଣ ଦାୟିତ୍ୱଟାକୁ ନିଜ ହାତକୁ ନେଇଯାଇଥିଲେ। ଏ ଦେଖୁନାହାନ୍ତି, ଜଣେ ଭାଇ ଆମର ପ୍ୟାକ୍ ପ୍ରସ୍ତୁତ କଲେଣି, ସରି, ଦେଖେଇଲେଣି କେମିତି କେମିତି ସେ ପ୍ୟାକିଂ କରନ୍ତି। ସତରେ ନାରାୟଣ, ସେ ନାଲି ପାଣି ବି ଆମେ ପିଉଥିବା ମିନେରାଲ ୱାଟର ଜାର୍ରେ ଭର୍ତ୍ତି ହେଇଛି। ଦେଖ, ଢାଳିଲେ, ତାପରେ ଠିପି ଦେଇକି ଲେବୁଲ ମାରିଦେଲେ, ପ୍ରସ୍ତୁତ ହେଇଗଲା ବ୍ରାଣ୍ଡେଡ ମଦ। ସତରେ କି ବୁଦ୍ଧି ତମର ମଲା। ଇନ୍ତି କଲେ ସିନା ଆଠଣା ଖର୍ଚ୍ଚ କରିକି 800 ଇନକମ୍ କରିହବ। ନା ରେ ଭାଇ, ଯାହା ଟିକେ ସିଜିନ ବେପାର କରିକି ଭାଇମାନେ ଆମର ଭଲ ଦୁଇ ପଇସା ଇନକମ୍ କରିଥାନ୍ତେ, ଇଏ ହିସିକିଆ ଅବକାରୀ ବାଲା ବା ମାଡ଼ି ବସିଲେ। ଦେଖୁନାହାନ୍ତି କେମିତି ଭାଇମାନଙ୍କ ବଦନ ପୁରା ଶୁଖି ଯାଇଛି। ଆଉ କି କଥା, କଞ୍ଚା ମାଲ ଗୁରା ବଳି ପଇଲା, ମାଲ ଗୁରା ଖତମ ହେଇଯାଇଥିଲେ ଯାଇଥାନ୍ତା, ହାତକୁ ଦୁଇ ପଇସା ଆଇଥାନ୍ତା। ହଉ, ଆମ ହାତକୁ ତ କିଛି ଆସିବାର ନାହିଁ, ତେଣୁ ଚାଲନ୍ତୁ ଆମେ ଯିବା। ହେଲେ ଯିବା ପୂର୍ବରୁ ଏତିକି କହିବୁ ଆଜ୍ଞା, ଇଏ ଦୃଶ୍ୟ ହେଉଛି ବ୍ରହ୍ମପୁର ଦିଗପହଣ୍ଡିର।